ଏମିତି ବ୍ୟକ୍ତିମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଜୀବନରେ କେବେ କେବେ ଏମିତି ବ୍ୟକ୍ତିମାନେ ଆମ ସମ୍ପର୍କରେ ଆସିଥାନ୍ତି ଯେ ବାହାରେ ତ ବହୁତ ମିଠା ଲାଗନ୍ତି, କିନ୍ତୁ ଭିତରୁ ଆମର ଖୁସି ଏବଂ ଶାନ୍ତି ନେଇଯାଆନ୍ତି। ଏମିତି ଲୋକ ଧୀରେ ଧୀରେ ଆମର ମନରେ ବିଷ ଘୋଳିଥାନ୍ତି ଏବଂ ଆମକୁ ନିଜଠାରୁ ଦୂରେଇ କରିଦିଅନ୍ତି। ଆପଣ ଭାବୁଥିବେ ଯେ ସେମାନେ ଆମର ନିଜର ଅଟନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଖାଲି ନିଜର ଫାଇଦା ପାଇଁ ହୋଇଥାଏ। ତାଙ୍କର ସମ୍ପର୍କ ଆପଣଙ୍କର ଜୀବନରେ ଦୁଃଖ ଏବଂ ଚିନ୍ତା ହିଁ ଆଣିଥାଏ। ଏଥିପାଇଁ ଜରୁରୀ ଅଟେ ଯେ ଏମିତି ଲୋକଙ୍କୁ ସମୟ ରହିବା କ୍ଷଣି ଚିହ୍ନିଯିବା ଏବଂ ତାଙ୍କଠାରୁ ଦୂରେଇ ରହିବା। ଆଜି ଏହି ଭିଡ଼ିଓ ମାଧ୍ୟମରେ 10ଟି ଏମିତି ସ୍ୱଭାବର ବ୍ୟକ୍ତି ଯାହାଙ୍କଠାରୁ ଆପଣ ଦୂରେଇ ରହିଲେ ଆପଣଙ୍କର ଜୀବନ ବଦଳିଯିବ। 1. ଧୋକେବାଜ ବ୍ୟକ୍ତି। ଏମାନେ ଏମିତି ଲୋକ ଅଟନ୍ତି ଯେ ସାମ୍ନାରେ ଆପଣଙ୍କ ବହୁତ ନିଜର ବନିଥାନ୍ତି, କିନ୍ତୁ ପଛପଟେ ଆପଣଙ୍କୁ ଖରାପ କୁହନ୍ତି। ଆରମ୍ଭରୁ ଏମାନେ ଆପଣଙ୍କର ସବୁ କଥାରେ ହଁ କହନ୍ତି, କିନ୍ତୁ ସମୟ ଆସିଲେ ସବୁଠାରୁ ପ୍ରଥମେ ସେମାନେ ହିଁ ଧୋକା ଦେଇଥାନ୍ତି। ଏମିତି ଲୋକ ସମ୍ପର୍କ ନାମରେ ସ୍ୱାର୍ଥ ରଖିଥାନ୍ତି। ତାଙ୍କର କେବଳ ଏହା ଲକ୍ଷ୍ୟ ଥାଏ ଯେ ଆପଣଙ୍କ ବ୍ୟବହାର କରିବେ ଏବଂ ନିଜର ଫାଇଦା ଉଠାଇବେ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଆପଣଙ୍କ ଠାରୁ କିଛି ମିଳୁଛି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହନ୍ତି। ଏଥିପାଇଁ ଏମିତି ଧୋକେବାଜ ମଣିଷକୁ ଚିହ୍ନନ୍ତୁ ଏବଂ ତାଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ଯିଏ ଗୋଟିଏ ଥର ବିଶ୍ୱାସଘାତ କରେ, ସେ ଦ୍ୱିତୀୟ ଥର ମଧ୍ୟ ସେପରି କରିବ। 2. ମିଛ କହୁଥିବା ବ୍ୟକ୍ତି। ମିଛ କହିବା କିଛି ଲୋକର ଦୈନନ୍ଦିନ ଅଭ୍ୟାସ। ଏମିତି ଲୋକ ସବୁ କାର୍ଯ୍ୟରେ ମିଛକୁ ମିଶାଇ କଥା ପ୍ରକାଶ କରନ୍ତି, ଯାହାଦ୍ୱାରା ସେମାନେ ଠିକ୍ ଏବଂ ଅନ୍ୟକୁ ଭୁଲ ପ୍ରମାଣିତ କରିପାରିବେ। ଆରମ୍ଭରୁ ତାଙ୍କର ମିଛ କଥା ମିଠା ଲାଗେ, କିନ୍ତୁ ଧୀରେ ଧୀରେ ଏମାନେ ଆପଣଙ୍କର ଭରସା ଭାଙ୍ଗି ଦିଅନ୍ତି। ଏମିତି ଲୋକ ନିଜର ଫାଇଦା ପାଇଁ ସତ କଥାକୁ ବୁଲେଇ ବଙ୍କାଇ କହନ୍ତି। ତାଙ୍କ ସହିତ ସମ୍ପର୍କ ରଖିବା ଏମିତି ହୋଇଥାଏ ଯେପରି ଖାଲି ବାଲିରେ ଘର ବନାଇବା। ଏଥିପାଇଁ ଏମିତି ଲୋକ ବାରମ୍ବାର ମିଛ କହିବା ଜଣାପଡ଼ିଗଲେ ତା ଉପରେ କେବେ ଦ୍ୱିତୀୟ ଥର ବିଶ୍ୱାସ କରନ୍ତୁ ନାହିଁ। 3. ଈର୍ଷାଳୁ ବ୍ୟକ୍ତି। ଏପରି ବ୍ୟକ୍ତି ଥାଆନ୍ତି ଯେ ଆପଣଙ୍କର ଖୁସି, ଆପଣଙ୍କ ସଫଳତା ଏବଂ ଆପଣଙ୍କ ହସିକୁ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ଯେବେ ଆପଣ ନିଜ ପରିଶ୍ରମରୁ ଆଗକୁ ବଢ଼ନ୍ତି, ତ ତାଙ୍କୁ ଖୁସି ନୁହେଁ, ଈର୍ଷା ହୁଏ। ଏମିତି ଲୋକ ସାମ୍ନାରେ ଆପଣଙ୍କ ପ୍ରଶଂସା କରନ୍ତି, କିନ୍ତୁ ଅନ୍ତରରୁ ଆପଣଙ୍କୁ ଗୋଡ଼ ଟାଣିବାର ଯୋଜନା କରନ୍ତି। ଏମାନେ ଆପଣଙ୍କ ସବୁ ଛୋଟ ଭୁଲକୁ ବଡ଼ ବନାଇ କହନ୍ତି, ଫଳରେ ଆପଣଙ୍କର ଛବି ଖରାପ ହୋଇଯିବ। ତାଙ୍କର ଚିନ୍ତାଧାରା ସବୁବେଳେ ନକାରାତ୍ମକ ହୋଇଥାଏ ଏବଂ ଏମାନଙ୍କୁ ଅନ୍ୟର ସଫଳତାକୁ କାଟିବାରେ ସୁଖ ମିଳିଥାଏ। ଏମିତି ଲୋକର ସାଙ୍ଗ ହେବା ଅର୍ଥ ନିଜ ଆତ୍ମବିଶ୍ୱାସ ଏବଂ ଉର୍ଜାକୁ ଦୁର୍ବଳ କରିବା ଅଟେ। ଏଥିପାଇଁ ସବୁବେଳେ ସାବଧାନ ରୁହନ୍ତୁ, କାରଣ ଈର୍ଷା କରୁଥିବା ବ୍ୟକ୍ତି ହସିକରି ମଧ୍ୟ ବିଷ ଉଗାଳିଥାଏ। ଏମାନଙ୍କଠାରୁ ଯେତିକି ଦୂରେ ରହିବ, ସେତିକି ଶାନ୍ତିରେ ରହିବ। 4. ଗସିପ୍ କରୁଥିବା ବ୍ୟକ୍ତି। ଗସିପ୍ କରୁଥିବା ବ୍ୟକ୍ତି ସବୁବେଳେ ଅନ୍ୟର କଥାକୁ ସବୁଆଡ଼େ ପ୍ରଚାର କରନ୍ତି। ଏମାନେ ସାମ୍ନାରେ ସାଙ୍ଗ ହୋଇ ସମସ୍ତ କଥା ଶୁଣନ୍ତି, କିନ୍ତୁ ପଛପଟେ ତାଙ୍କର ହିଁ ସମାଲୋଚନା କରନ୍ତି। ତାଙ୍କର ଅଭ୍ୟାସ ଥାଏ ସବୁ ଛୋଟ ତଥ୍ୟକୁ ବଢ଼େଇ କରି ପ୍ରଚାର କରିବା, ଯାହାଦ୍ୱାରା ତାଙ୍କର ନାମ ଖରାପ ହୋଇଯିବ। ଏମିତିକା ଲୋକ ଅନ୍ୟର ଖୁସିରେ ନିଆଁ ଲଗାଇବାର କାମ କରନ୍ତି। ଏଥିପାଇଁ ଯେଉଁ ବ୍ୟକ୍ତି ବାରମ୍ବାର ଗସିପ୍ କରେ, ତା'ଠାରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ତାଙ୍କ ସଙ୍ଗତରେ ରହିବା ଅର୍ଥ ଖାଲି ଚିନ୍ତା ଏବଂ ଝଗଡ଼ାକୁ ନିମନ୍ତ୍ରଣ ଦେବା। 5. ସ୍ୱାର୍ଥୀ ବ୍ୟକ୍ତି। ସ୍ୱାର୍ଥୀ ବ୍ୟକ୍ତି ସବୁବେଳେ ନିଜର ଫାଇଦାର କଥା ଭାବିଥାଏ ଏବଂ ଅନ୍ୟକୁ ଆବଶ୍ୟକତାକୁ ଅଣଦେଖା କରିଥାଏ। ଏମିତି ଲୋକ ସେତେବେଳେ ପର୍ଯ୍ୟନ୍ତ ସାଥିରେ ରହନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ କିଛି ଲାଭ ମିଳୁଥାଏ, ଯେମିତି ପଇସା, ସମୟ କିମ୍ବା ସୁବିଧା। ଯେମିତି ତାଙ୍କର କାମ ପୂରା ହୋଇଯାଏ, ସେମାନେ ଗାୟବ ହୋଇଯିବେ ଏବଂ କେବେ ପଛକୁ ଅନାଇ ଦେଖିବେ ନାହିଁ। ପ୍ରଥମରୁ ଏମାନେ ବହୁତ ସାହାଯ୍ୟକାରୀ ଏବଂ ସାଙ୍ଗ ଭଳି ବ୍ୟବହାର କରନ୍ତି, କିନ୍ତୁ ବାସ୍ତବିକରେ ତାଙ୍କର ଲକ୍ଷ୍ୟ ଖାଲି ନିଜକୁ ଫାଇଦା ପହଞ୍ଚାଇବା ହୋଇଥାଏ। ଏମିତି ଲୋକ ସମ୍ପର୍କକୁ ଖାଲି ଏକ ଲେଣଦେଣ ପରି ଦେଖନ୍ତି। ଯଦି ଆପଣ ଏମାନଙ୍କ ଅଭ୍ୟାସ ବୁଝିଯାଆନ୍ତି, ତ ଏମାନଙ୍କୁ ନିଜ ଜୀବନରୁ ବାହାର କରିଦେବା ହିଁ ବୁଦ୍ଧିମତ୍ତା ଅଟେ। ସ୍ୱାର୍ଥୀ ମଣିଷ ତୁମର ଖୁସି ଏବଂ ଶାନ୍ତିକୁ କେବେ ମଧ୍ୟ ମହତ୍ତ୍ୱ ଦିଏ ନାହିଁ। ତାଙ୍କ ସଙ୍ଗତିରେ ରହିବା ଖାଲି ମାନସିକ ଚିନ୍ତା ଏବଂ ନିରାଶା ଦେଇଥାଏ। 6. କ୍ରୋଧୀ ଏବଂ ହିଂସକ ସ୍ୱଭାବର ବ୍ୟକ୍ତି। ଏମିତି ଲୋକ ନିଜ କ୍ରୋଧରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ ଏବଂ ଛୋଟ ଛୋଟ କଥାରେ ମଧ୍ୟ ହାରିଯାଆନ୍ତି। ତାଙ୍କ କ୍ରୋଧର ପ୍ରଭାବ ଖାଲି ନିଜ ଉପରେ ନୁହେଁ, ଅପିତୁ ଆପଣଙ୍କ ମନ ଏବଂ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଏମିତି ଲୋକ ଅନ୍ୟର ଭାବନାର ସମ୍ମାନ କରନ୍ତି ନାହିଁ ଏବଂ ସବୁବେଳେ ଝଗଡ଼ା, ତାନା ଏବଂ ଅପଶବ୍ଦର ସାହାରା ନିଅନ୍ତି। ତାଙ୍କ ସହିତ ରହିବା ଆପଣଙ୍କ ମାନସିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଆରମ୍ଭରୁ ଏମାନେ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଧୀରେ ଧୀରେ ତାଙ୍କର ବାସ୍ତବିକ ରୂପ ସାମ୍ନାକୁ ଆସିଥାଏ। ଏମିତି ଲୋକ ସମ୍ପର୍କକୁ ଡର ଏବଂ ଚିନ୍ତାରେ ବଦଳାଇ ଦିଅନ୍ତି। ତାଙ୍କର କ୍ରୋଧର କାରଣ ଆପଣଙ୍କ ଖୁସି ଏବଂ ଆତ୍ମବିଶ୍ୱାସକୁ ସମାପ୍ତ କରିବାର ହୋଇଥାଏ। ଏଥିପାଇଁ ଯେଉଁ ବ୍ୟକ୍ତି ହିଂସକ ଏବଂ କ୍ରୋଧୀ ଅଟେ, ତା'ଠାରୁ ଦୂରେଇ ରହିବା ହିଁ ସବୁଠାରୁ ସୁରକ୍ଷିତ ବିକଳ୍ପ ଅଟେ। 7. ନକାରାତ୍ମକ ଚିନ୍ତାଧାରା ଥିବା ବ୍ୟକ୍ତି। କିଛି ଲୋକ ସବୁ କଥାରେ ଦୋଷ ଏବଂ ସମସ୍ୟା ବାହାର କରନ୍ତି। ସମୟ କେତେ ମଧ୍ୟ ଭଲ ଥାଉନା କାହିଁକି, ତାଙ୍କର ନକାରାତ୍ମକ ଚିନ୍ତା ଆପଣଙ୍କ ମନରେ ଡର ଏବଂ ନିରାଶାକୁ ଜନ୍ମ ଦେଇଥାଏ। ଯେବେ ଆପଣ କିଛି ଭଲ କରିବାକୁ ଚେଷ୍ଟା କରନ୍ତି, ତ ଏମାନେ ଆପଣଙ୍କ ସାହସକୁ ଭାଙ୍ଗି ଦିଅନ୍ତି। ଏମିତି ଲୋକ ସବୁ କଥାକୁ ଖରାପ ନଜରରେ ଦେଖିବାର ଅଭ୍ୟାସ ରଖନ୍ତି ଏବଂ ଅନ୍ୟର ପ୍ରଗତିରେ ବାଧା ଉତ୍ପନ୍ନ କରନ୍ତି। ଏମାନଙ୍କ ପାଖରେ ଆପଣଙ୍କ ପାଇଁ ସକାରାତ୍ମକ ଭାବନାର କଥା ନଥାଏ, କେବଳ ସମାଲୋଚନା ଏବଂ ନକାରାତ୍ମକତା ଥାଏ। ଏମାନଙ୍କ ସହିତ ସମୟ ବିତାଇବା ଅର୍ଥ ଆପଣଙ୍କ ସକାରାତ୍ମକ ମନ ଓ ଉର୍ଜାକୁ ସମାପ୍ତ କରିବା ହୋଇଥାଏ। ଏଥିପାଇଁ ନକାରାତ୍ମକ ଚିନ୍ତାଧାରା ଲୋକଙ୍କ ଠାରୁ ଦୂରେଇ ରହିବା ହିଁ ଆପଣଙ୍କର ମାନସିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟ ପାଇଁ ଠିକ୍ ଅଟେ। ମନେ ରଖନ୍ତୁ, ଯାହାଙ୍କ ସହିତ ଆପଣ ରହନ୍ତି, ତାଙ୍କର ପ୍ରଭାବ ଆପଣଙ୍କ ଜୀବନରେ ସବୁବେଳେ ପଡ଼ିଥାଏ। 8. ଅନ୍ୟକୁ ହୀନ ବା ଛୋଟ ଭାବୁଥିବା ବ୍ୟକ୍ତି। କିଛି ଲୋକ ସବୁବେଳେ ଅନ୍ୟର ଦୁର୍ବଳତା ଏବଂ ଦୋଷ ତ୍ରୁଟିକୁ ଧ୍ୟାନ ଦିଅନ୍ତି ଏବଂ ନିଜକୁ ବଡ଼ ଦେଖାଇବା ପାଇଁ ଚେଷ୍ଟା କରନ୍ତି। ଏମିତି ଲୋକ ଆପଣଙ୍କର ପରିଶ୍ରମ ଏବଂ ଉପଲବ୍ଧିକୁ କମ୍ କହି ଆଙ୍କନ୍ତି, ଯାହାଫଳରେ ନିଜକୁ ଶ୍ରେଷ୍ଠ ଅନୁଭବ କରିପାରିବେ। ଏମାନଙ୍କ ସହିତ ରହିବା ଆପଣଙ୍କ ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସ ପାଇଁ ହାନିକାରକ ହୋଇଥାଏ। ଆରମ୍ଭରେ ଏମାନେ ଆପଣଙ୍କୁ ଭଲ ପରାମର୍ଶ ଦେବା ଭଳି କିମ୍ବା ସାହାଯ୍ୟ କରିବା ଭଳି ଲାଗିପାରନ୍ତି, କିନ୍ତୁ ବାସ୍ତବରେ ଏମାନେ ସବୁବେଳେ ତୁମର ଛବି ଖରାପ କରିବାକୁ ଚେଷ୍ଟା କରନ୍ତି। ଏମିତି ଲୋକ ସମ୍ପର୍କକୁ ସବୁବେଳେ ପ୍ରତିସ୍ପର୍ଦ୍ଧା ଭାବନ୍ତି। ଏମାନଙ୍କ ସହିତ ସମୟ ବିତାଇବା ଆପଣଙ୍କ ଖୁସି ଏବଂ ମାନସିକ ଶାନ୍ତିକୁ ପ୍ରଭାବ ପକାଇଥାଏ। ଏଥିପାଇଁ ଯେଉଁ ଲୋକ ଅନ୍ୟକୁ ହୀନ ଦେଖାଇଥାଏ, ତାଙ୍କଠାରୁ ଦୂରେଇ ରହିବା ସବୁଠାରୁ ଭଲ ଅଟେ। ଏମାନଙ୍କ ପ୍ରଭାବରୁ ଦୂରରେ ରହି ଆପଣ ଆତ୍ମବିଶ୍ୱାସୀ ଏବଂ ଖୁସିରେ ରହିପାରିବେ। 9. ଭରସା ବା ବିଶ୍ୱାସ ଭାଙ୍ଗିଥିବା ବ୍ୟକ୍ତି। ବିଶ୍ୱାସ କୌଣସି ସମ୍ପର୍କର ସବୁଠାରୁ ବଡ଼ ମେରୁଦଣ୍ଡ ଅଟେ, କିନ୍ତୁ କିଛି ଲୋକ ଏହାକୁ କେବେ ମହତ୍ତ୍ୱ ଦିଅନ୍ତି ନାହିଁ। ଏମିତି ଲୋକ ବାରମ୍ବାର ଭରସା ଭାଙ୍ଗିଥାନ୍ତି। ଛୋଟ ହେଉ କିମ୍ବା ବଡ଼, ଆରମ୍ଭରୁ ଏମାନେ ଭଲ ସାଙ୍ଗ ବା ସାଥୀ ଭଳି ଲାଗନ୍ତି, କିନ୍ତୁ ସମୟ ସାଥିରେ ତାଙ୍କର ଅସଲି ଚେହେରା ସାମ୍ନାକୁ ଆସିଥାଏ। ଏମିତି ଲୋକ ନିଜର ଫାଇଦା ପାଇଁ ମିଛ କହନ୍ତି କିମ୍ବା ବଚନ ଭାଙ୍ଗି ଦିଅନ୍ତି। ଏମାନଙ୍କ ସହିତ ରହିବା ଆପଣଙ୍କ ମାନସିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟ ପାଇଁ ବିପଦ ଅଟେ। ବାରମ୍ବାର ଧୋକା ଦେବା ମଣିଷ କେବେ ଆପଣଙ୍କ ନିଜର ହୋଇପାରିବ ନାହିଁ। ଏଥିପାଇଁ ଏମିତି ଲୋକଙ୍କୁ ସମୟ ରହି ଚିହ୍ନି ତାଙ୍କଠାରୁ ଦୂରରେ ରହିବା ବୁଦ୍ଧିମତ୍ତା ଅଟେ। ଯିଏ ଭରସା ଭାଙ୍ଗିଥାଏ, ତାହା ପୁଣି କେବେ ମଧ୍ୟ ଠିକ୍ ହୋଇପାରେ ନାହିଁ। 10. ଅନ୍ୟର ଖୁସିକୁ ସହ୍ୟ କରିପାରୁନଥିବା ବ୍ୟକ୍ତି। କିଛି ଲୋକ ଏମିତି ଥାଆନ୍ତି, ଯିଏ ଅନ୍ୟର ଖୁସି ଏବଂ ସଫଳତାକୁ ସହ୍ୟ କରିପାରନ୍ତି ନାହିଁ। ଏମାନଙ୍କୁ ଆପଣଙ୍କ ଖୁସି, ହସି ଏବଂ ସଫଳତା ମଧ୍ୟ ଖଟକିଥାଏ ଏବଂ ଏମାନେ ସବୁବେଳେ ନକାରାତ୍ମକ ପ୍ରତିକ୍ରିୟା ଦେଇଥାନ୍ତି। ଏମିତି ଲୋକ ଆପଣଙ୍କୁ ହତୋତ୍ସାହିତ କରିବା ପାଇଁ କିମ୍ବା ଗୋଡ଼ ଟାଣିବାର କାର୍ଯ୍ୟ କରନ୍ତି। ଏମାନଙ୍କ ସହିତ ସମୟ ବିତାଇବା ଆପଣଙ୍କର ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତି ସମାପ୍ତ କରିବା ଅଟେ। ଆରମ୍ଭରୁ ଏମାନେ ସାଙ୍ଗ କିମ୍ବା ଶୁଭଚିନ୍ତକ ଲାଗିପାରନ୍ତି, କିନ୍ତୁ ପ୍ରକୃତରେ ସାଙ୍ଗରେ ରହିବା ଖାଲି ଚିନ୍ତା ଏବଂ ନିରାଶାକୁ ବଢ଼ାଇଥାଏ। ଏଥିପାଇଁ ଯାହାର ଅଭ୍ୟାସ ଅନ୍ୟର ଖୁସିରେ ବାଧାବିଘ୍ନ ଦେବା, ତାଙ୍କଠାରୁ ଦୂରେଇ ରହିବା ସବୁଠାରୁ ସୁରକ୍ଷିତ ଅଟେ। ଆପଣଙ୍କ ଜୀବନର ଖୁସି ଏବଂ ସଫଳତା ଆପଣଙ୍କ ନିଜର ଲୋକମାନଙ୍କଠାରେ ସୁରକ୍ଷିତ ଥାଏ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।